Hello my dear learners, welcome to Swisser classes. Solve କରିବା OTET paper 1 question number 96। ଦେଇଛି, ଦତ୍ତ ଚିତ୍ରରେ AB parallel to CD ହେଲେ ଆଙ୍ଗେଲ BOC କେତେ ହେବ? ତ ଆଙ୍ଗେଲ BOC ଆମକୁ ପଚାରିଛି ଭାଇ, ଇଏ କେତେ କାଢ଼େ। ଦେଖ ପିଲେ, ଏଇ ଯେଉଁ ଦୁଇଟା ଦେଇଛି ବି ଆଉ CD, ମୁଁ ଦୁଇଟାକୁ ସପୋଜ ଅଙ୍କନ ହିସାବରେ ଲମ୍ବେଇ ଦେଲି। ଏ ଦୁଇଟାକୁ ଦୁଇ ପଟକୁ ଲମ୍ବେଇ ଦେଲି, ଓକେ। ଦୁଇଟା ସରଳରେଖା ବନେଇକି ଲମ୍ବେଇ ଦେଲି, ଓକେ। ଯଦି ଏ ପୁରାଟା ହେଉଛି ମୋର 180, ଇଏ 120 ହେଇଗଲା, ତାହେଲେ ଇଏ 60, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ପୁରାଟା 180 ହେଇଗଲା, 130, ତାମାନେ ଇଏ 50। ଆପଣ ଇଏ ଦୁଇଟା ସରଳରେଖା ଯେତେବେଳେ ରେଖାଖଣ୍ଡ ଗୋଟେ ଛେଦ କରିକି ଯାଉଛି, ତାହେଲେ ଏ କୋଣ ଯାହା ଏ କୋଣ ସେହା ହେବ, କରେସ୍ପଣ୍ଡିଂ ଆଙ୍ଗେଲ୍ସ। ତାହେଲେ ମୋର ଇଏ ହେଇଗଲା 50। ତ 60 ପ୍ଲସ୍ 50 ମିଶିକି ହେଇଗଲା 110। ଆଙ୍ଗେଲ ସମ୍ ପ୍ରପର୍ଟି ଅନୁସାରେ ସବୁ ତିନିଟା କୋଣ ମିଶି 180, ତ ଫେଡ଼ିଦେଲେ ଆସିବ 70। ତ option 70 is your correct answer ପିଲେ। I Hope ପିଲାମାନେ କନସେପ୍ଟ ଆପଣ ବୁଝିପାରୁଥିବେ। ଭିଡ଼ିଓକୁ ଲାଇକ୍ କରିବେ। ବହୁତ ପିଲା ମେ ବି ଏ ଜିନିଷ ଭୁଲ କରିଥିବେ, ତ ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ ଜାଣିବା ପାଇଁ କି ସେ କରିଛନ୍ତି କି ନାହିଁ ଠିକ୍ କି ଭୁଲ। ଆଉ ଏମିତି ସର୍ଟସରେ ସଲ୍ୟୁସନ୍ ଗୁଡ଼ିକୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much for watching.